ଆମେ ଆମର ଇଂଲିଶ ସ୍ପିକିଂକୁ କେମିତି ଏନହାନ୍ସ କରିବା, କେମିତି ଇମ୍ପ୍ରୁଭ୍ କରିବା, ସେ ବିଷୟରେ ଆଜି ଆମେ ଜାଣିବା। କେମିତି ଜାଣିବା ନା, ଆଜି ଆମେ ଗୋଟେ ଡେଲି ରୁଟିନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକୁ ଆମେ ଓଡ଼ିଆରେ ତ ବହୁତ ସହଜରେ କହିଦେଉ, ବଟ୍ ଇଂଲିଶରେ କେମିତି କହିବା? ଆପଣମାନେ ଆପଣଙ୍କ ଡେଲି ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ତାକୁ ଇଂଲିଶରେ କେମିତି କହିବେ ଆଣ୍ଡ କେଉଁ ଟେନ୍ସ ୟୁଜ୍ କରିବେ, କେମିତି ଇଂଲିଶରେ କହିବେ, ତ ସେ ସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ କ୍ଲିଅର୍ ହେବା। ତ ଆଜି ଆମେ ଗୋଟେ ସେମିତି ଡେଲି ରୁଟିନ୍ ନେଇଛେ, ଯାହାକୁ ଆମେ ଇଂଲିଶରେ ଜାଣିବା ସହିତ ତା'ର ଓଡ଼ିଆ ମିନିଂ ବି ଜାଣିବା ଆଣ୍ଡ ଯାହା ବି କିଛି ଭୋକାବ୍ସ ୟୁଜ୍ ହେଇଥିବ ତା'ର ମିନିଂ ବି ଜାଣିବା, ତାହା ସହିତ ଯାହା ବି କିଛି ଆମର ଗ୍ରାମାର ରୁଲ୍ସ ଥିବ ସେସବୁ ରୁଲ୍ସ ବିଷୟରେ ବି ଜାଣିବା। ଓକେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କ ଡେଲି ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ତାକୁ ଇଂଲିଶରେ କହିବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଏନହାନ୍ସ ହେବ। ସେ ଯେକୌଣସି ବି ଟପିକ୍ ହେଉ, ବଟ୍ ଯଦି ଆମେ ତାକୁ ଓଡ଼ିଆରେ ନ କହି ଇଂଲିଶରେ କହିବାକୁ ଟ୍ରାଏ କରିବା, ତାହେଲେ ଆମର ଇଂଲିଶ ସ୍ପିକିଂରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଓକେ, ତ ସେଥିପାଇଁ ଆମକୁ ସବୁ ଜିନିଷକୁ ଇଂଲିଶରେ କହିବା ପାଇଁ ଟ୍ରାଏ କରିବା ଉଚିତ। ତ ସେଥିଲାଗି ଆମେ ସେଇଟା ହିଁ ଆଜିର ଭିଡ଼ିଓରେ ଆମେ ପ୍ରାକ୍ଟିସ୍ କରିବା। ଓକେ, ଆଣ୍ଡ ଏଇ ଭିଡ଼ିଓରେ ଯାହା ବି କିଛି ଅଣ୍ଡରଲାଇନ୍ ଅଛି ଆଣ୍ଡ ସେ ସବୁର ୱାର୍ଡ଼ ମିନିଂ ବି ଆପଣଙ୍କୁ ମିଳିଯିବ। ଏଇ ପାରାଗ୍ରାଫ ଆମେ ଫିନିଶ୍ କରିବା ପରେ ଏହାର ଓଡ଼ିଆ ମିନିଂ ବି ଆପଣଙ୍କୁ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ, ନିଶ୍ଚୟ ଦେଖନ୍ତୁ ଆଣ୍ଡ ତା ସହିତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଆମେ ଫାର୍ଷ୍ଟ ଆମର ଲାଇନ୍ ଷ୍ଟାର୍ଟ କରିବା। My name is Ahana. ଏଠି ଆମେ ଆହାନାର ଡେଲି ରୁଟିନ୍ ବିଷୟରେ ଡିସ୍କସନ୍ କରୁଛେ। Okay, my name is Ahana. ମୋର ନାମ ଆହାନା ଅଟେ ବା ମୋର ନାମ ଆହାନା। My name is Ahana. I always wake up at 7 o'clock in the morning. I always wake up at 7 o'clock in the morning. ମୁଁ ସବୁଦିନେ ବା ସବୁବେଳେ ସକାଳ 7ଟାରେ ଉଠେ। ମୁଁ ସବୁଦିନେ ସକାଳ 7ଟାରେ ଉଠେ। ଏଠି ଅଲୱେଜ୍ର ମିନିଂ ଆମେ ସବୁଦିନେ ବା ସବୁବେଳେ କହିପାରିବା ଆଣ୍ଡ ୱେକଅପ୍ର ଅର୍ଥ ହେଉଛି ଉଠିବା। ୱେକଅପ୍ର ଅର୍ଥ ହେଉଛି ନିଦରୁ ଉଠିବା। ଓକେ, ଆଟ୍ 7 ଓ କ୍ଲକ୍ ହେଉଛି 7ଟାରେ, ଇନ୍ the morning, ମର୍ଣ୍ଣିଂର ଅର୍ଥ ହେଉଛି ସକାଳ। I always wake up at 7 o'clock in the morning. ମୁଁ ସବୁବେଳେ ସକାଳ 7ଟାରେ ଉଠେ ବା ମୁଁ ସବୁଦିନେ ସକାଳ 7ଟାରେ ଉଠେ। ଦେନ୍, ଦେନ୍ର ଅର୍ଥ ହେଉଛି ତାପରେ। ଦେନ୍ର ଅର୍ଥ ହେଉଛି ତାପରେ। Then I wash my face and brush my teeth. Then I wash my face and brush my teeth. ଦେନ୍ର ଅର୍ଥ ହେଲା ତାପରେ। I wash my face, ମୁଁ ମୋ ମୁହଁ ଧୁଏ। ତାପରେ ମୁଁ ମୋ ମୁହଁ ଧୁଏ। ଏଠି ୱାଶ୍ର ଅର୍ଥ ଆମେ ଜାଣିଛେ ସଫା କରିବା, ବଟ୍ ଏଠି ଆମେ ୟୁଜ୍ କରିବା କେଉଁ ଅର୍ଥରେ ନା ଧୋଇବା ଅର୍ଥରେ। Okay, then I wash my face, ଫେସ୍ର ଅର୍ଥ ମୁହଁ। Then I wash my face, ତାପରେ ମୁଁ ମୋ ମୁହଁ ଧୁଏ ଆଣ୍ଡ ବ୍ରସ୍ my teeth, ତାପରେ ମୁଁ ବ୍ରସ୍ କରେ। ତାପରେ ମୁଁ ବ୍ରସ୍ କରେ। After that I do some exercises. After ଦ୍ୟାଟ୍ର ଅର୍ଥ ହେଉଛି ତାପରେ। ଆଫ୍ଟର ଦ୍ୟାଟ୍ର ଅର୍ଥ ହେଉଛି ତାପରେ। I do some exercises. Do means କୌଣସି କାର୍ଯ୍ୟ କରିବା। କରିବା ଅର୍ଥରେ ଆମେ ୟୁଜ୍ କରିବା do and exercise means କ'ଣ? ବ୍ୟାୟାମ। I do some exercises, ମୁଁ କିଛି ଏକ୍ସରସାଇଜ୍ କରେ ବା ମୁଁ କିଛି ବ୍ୟାୟାମ କରେ। After that I do some exercises, ତାପରେ ମୁଁ କିଛି ବ୍ୟାୟାମ କରେ। Then I put my clothes on and prepare my school bag. Then I put my clothes on. Then means ତାପରେ। ଦେନ୍ର ଅର୍ଥ ହେଉଛି ତାପରେ। I put my clothes on, ମୁଁ ମୋ ପୋଷାକ ପିନ୍ଧେ ବା ମୁଁ ମୋ ଡ୍ରେସ୍ ପିନ୍ଧେ ଆମେ କହିପାରିବା। ତ ଏଠି ଆମେ ପୁଟ୍ ମିନ୍ସ ରଖିବା ଆମେ ଜାଣିଛେ, ବଟ୍ ଏଠି ଆମର ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ ହେଉଛି କି put on. Put on means ପିନ୍ଧିବା। ଓକେ, ପୁଟ୍ ଅନ୍ ମିନ୍ସ ପିନ୍ଧିବା। I put my clothes on, ମୁଁ ମୋ ପୋଷାକ ପିନ୍ଧେ and prepare my school bag, ଆଉ ମୋ ସ୍କୁଲ ବ୍ୟାଗ୍ ପ୍ରସ୍ତୁତ କରେ। ମୁଁ ମୋ ପୋଷାକ ପିନ୍ଧେ ଆଉ ମୋ ସ୍କୁଲ ବ୍ୟାଗ୍ ପ୍ରସ୍ତୁତ କରେ। ପ୍ରିପେୟାର ମିନ୍ସ ପ୍ରସ୍ତୁତ କରିବା ବା ମୁଁ ମୋ ସ୍କୁଲ ବ୍ୟାଗ୍ ସଜାଡ଼େ। Next I have my breakfast. Next I have my breakfast. ତ ନେକ୍ସଟର ଅର୍ଥ ହେଉଛି ତାପରେ। ନେକ୍ସଟର ଅର୍ଥ ହେଲା ତାପରେ and I have my breakfast, ମୁଁ ମୋ ଜଳଖିଆ କରେ। I have my breakfast, ମୁଁ ମୋ ଜଳଖିଆ କରେ। ଏଠି have word ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ଖାଇବା ପାଇଁ ବି ଆମେ have word use କରିପାରିବା। ଓକେ, ଏଠି ହାଭ୍ର ଅର୍ଥ ହେଉଛି ଖାଇବା। ମୁଁ ମୋ ଜଳଖିଆ ଖାଏ ବା ତାପରେ ମୁଁ ମୋ ଜଳଖିଆ କରେ ବା ତାପରେ ମୁଁ ମୋ ଜଳଖିଆ ଖାଏ। ଓକେ, have word ଆମେ ୟୁଜ୍ କରୁଛେ ଖାଇବା ଅର୍ଥରେ। Next I have my breakfast. ଆମକୁ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆମେ ଆମର ଡେଲି ଲାଇଫ୍ରେ ଡେଲି ଡେଲି ଆମେ ଯେଉଁ କାର୍ଯ୍ୟ କରୁଥିବା ନା, ସେଥିପାଇଁ ଆମେ କେଉଁ ଟେନ୍ସ ୟୁଜ୍ କରିବା ନା ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ। ଯେମିତି ଏଠି ଆମର ସବୁ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ ହିଁ ୟୁଜ୍ ହେଇଛି। ଓକେ, ତ ଏଇଠି ଆମର ପଳେଇ ଆସିଲା କି ଯାହା ବି ୱାର୍ଡ଼ସ୍ ଆମେ ଅଣ୍ଡରଲାଇନ୍ କରିଥିଲେ ତା'ର ସବୁ ଓଡ଼ିଆ ମିନିଂ ପଳେଇ ଆସିଲା। ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇ ଆକୁ ଆହୁରି ପ୍ରାକ୍ଟିସ୍ ବି କରିପାରିବେ। ଓକେ, ତ ଏସବୁର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ।
ଯେଉଁଟାକି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବାକୁ ଇଜି ହେବ। ନେକ୍ସଟ ହେଉଛି I have my breakfast. Next, I have my breakfast. ଆମେ ପଢ଼ିଥିଲେ କି ତାପରେ ମୁଁ ମୋ ଜଳଖିଆ ଖାଏ ବା ମୁଁ ବ୍ରେକଫାଷ୍ଟ କରେ। And wait for the school bus. ଆଉ ସ୍କୁଲ ବସ୍କୁ ଅପେକ୍ଷା କରେ। ୱେଟ୍ ମିନ୍ସ ଅପେକ୍ଷା କରିବା। Wait for the school bus, school ବସ୍କୁ ଅପେକ୍ଷା କରେ ବା ସ୍କୁଲ ବସ୍ ପାଇଁ ଅପେକ୍ଷା କରେ। At 8 o'clock I go to school and start my first class. At 8 o'clock, at 8 ଓ କ୍ଲକ୍ର ଅର୍ଥ ହେଉଛି 8ଟାରେ। ଆଟ୍ 8 ଓ କ୍ଲକ୍, 8ଟାରେ। I go to school, ମୁଁ ସ୍କୁଲକୁ ଯାଏ। 8ଟାରେ ମୁଁ ସ୍କୁଲକୁ ଯାଏ। I go to school, go means ଯିବା। I go to school and start my first class, ଆଉ ମୋର ପ୍ରଥମ କ୍ଲାସ୍ ଆରମ୍ଭ କରେ। ଷ୍ଟାର୍ଟ ମିନ୍ସ ଆରମ୍ଭ କରିବା, ଫର୍ଷ୍ଟ କ୍ଲାସ୍ ହେଉଛି ପ୍ରଥମ କ୍ଲାସ୍। ଓକେ, ଆଣ୍ଡ ମାଇର ଅର୍ଥ ହେଉଛି ମୋର। And start my first class, ମୋର ପ୍ରଥମ କ୍ଲାସ୍ ଆରମ୍ଭ କରେ। Then I go to the second class. ଦେନ୍ ଅର୍ଥ ତାପରେ। ଦେନ୍ର ଅର୍ଥ ହେଉଛି ତାପରେ। I go to the second class, ତାପରେ ମୁଁ ଦ୍ୱିତୀୟ କ୍ଲାସ୍କୁ ଯାଏ ବା ଦ୍ୱିତୀୟ କ୍ଲାସ୍କୁ ଯାଏ। ଓକେ, ସେକେଣ୍ଡ କ୍ଲାସ୍କୁ ଯାଏ। ଏଠି ଗୋର ଅର୍ଥ ସେ ଯିବା, ତ ସେକେଣ୍ଡ ହେଉଛି ଦ୍ୱିତୀୟ। Okay, then I go to the second class, ତାପରେ ମୁଁ ସେକେଣ୍ଡ କ୍ଲାସ୍କୁ ଯାଏ। After that I often take my lunch break. After that I often take my lunch break. After ଦ୍ୟାଟ୍ର ଅର୍ଥ ହେଉଛି ତାପରେ। ଆଫ୍ଟର that, ତାପରେ। I often take my lunch break, ମୁଁ ସବୁବେଳେ ମୋ ଲଞ୍ଚ ବ୍ରେକ୍ ନିଏ। ମୁଁ ସବୁବେଳେ ମୋ ଲଞ୍ଚ ବ୍ରେକ୍ ନିଏ। ଅଫେନ୍ର ଅର୍ଥ ହେଉଛି ସବୁବେଳେ। ଅଫେନ୍ ମିନ୍ସ ଏଠି ତା'ର ମିନିଂ ହେଇଯିବ କି ସବୁବେଳେ। ଓକେ, ଟେକ୍ ମିନ୍ସ ନେବା ଆଣ୍ଡ ଲଞ୍ଚ ବ୍ରେକ୍ କହିଲେ ମଧ୍ୟାହ୍ନ ଭୋଜନକୁ ଆମେ କ'ଣ ଲଞ୍ଚ ବୋଲି କହିଥାଉ, ମଧ୍ୟାହ୍ନ ଭୋଜନ। ବଟ୍ ମଧ୍ୟାହ୍ନ ଭୋଜନ କରିବା ପାଇଁ ଯେଉଁ ସମୟ ଥାଏ ବା ଯେତିକି ସମୟ ଦିଆଯାଇଥାଏ, ତାକୁ ଆମେ କ'ଣ କହିଥାଉ ନା ଲଞ୍ଚ ବ୍ରେକ୍। ଓକେ, ତ I often take my lunch break, ମୁଁ ସବୁବେଳେ ମୋ ଲଞ୍ଚ ବ୍ରେକ୍ ନିଏ। And talk with my friends, ଆଉ ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରେ। ଟକ୍ ମିନ୍ସ କଥାବାର୍ତ୍ତା କରିବା। ଟକ୍ ମିନ୍ସ କଥାବାର୍ତ୍ତା କରିବା। ୱିଥ୍ ମିନ୍ସ ସହିତ, ମାଇ ଫ୍ରେଣ୍ଡସ୍ ମୋ ସାଙ୍ଗମାନେ। ତ and talk with my friends, ଆଉ ମୋ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରେ। At around 12 noon I go back home and take a rest. At around 12 noon, around means ପାଖାପାଖି, ଅରାଉଣ୍ଡ ମିନ୍ସ ପାଖାପାଖି, ଆଣ୍ଡ 12 ନୁନ୍ କହିଲେ ଦ୍ୱିପହର 12ଟା। Okay, at around 12 noon, ଦ୍ୱିପହର 12ଟା ପାଖାପାଖି, I go back home, ମୁଁ ଘରକୁ ଆସେ। I go back home, ମୁଁ ଘରକୁ ଆସେ। ଆଣ୍ଡ ଟେକ୍ ଏ ରେଷ୍ଟ, ଆଉ ବିଶ୍ରାମ ନିଏ। ଟେକ୍ ମିନ୍ସ ନେବା, ରେଷ୍ଟ ମିନ୍ସ ବିଶ୍ରାମ। ଆଣ୍ଡ ଟେକ୍ ଏ ରେଷ୍ଟ, ମୁଁ ବିଶ୍ରାମ ନିଏ। Okay. Next, I usually watch some TV and chat with my family. Next, ନେକ୍ସଟର ଅର୍ଥ କ'ଣ ହେଲା ନା ତାପରେ। ନେକ୍ସଟର ଅର୍ଥ ହେଉଛି ତାପରେ। I usually watch some TV. Usually means ସାଧାରଣତଃ। ୟୁଜୁଆଲି ମିନ୍ସ ସାଧାରଣତଃ, ମିନ୍ସ କେବେ କେବେ। ଏମିତି ନାହିଁ କି ସବୁଦିନ କଥା ଏଠି କୁହାଯାଉନି କି ସବୁଦିନ ମୁଁ ଆସି ଟିଭି ଦେଖେ। ୟୁଜୁଆଲି ସାଧାରଣତଃ। ଓକେ, ୱାଚ୍ ମିନ୍ସ ଦେଖିବା ଆଣ୍ଡ ସମ୍ ଟିଭି କହିଲେ ଆପଣମାନେ କହିବେନି କି କିଛି ଟିଭି ନା। ଏଠି ସମ୍ ଟିଭି କହିଲେ କ'ଣ ବୁଝାଉଛି ନା କିଛି ସମୟ ଟିଭି। କିଛି ସମୟ ଟିଭି ଦେଖିବାକୁ ଆମେ ଏଠି ସମ୍ ଟିଭି କହୁଛେ କି watch some TV. Okay, next, I usually watch some TV. ତାପରେ ମୁଁ କିଛି ସମୟ ଟିଭି ଦେଖେ। ଓକେ, ତାପରେ ମୁଁ କିଛି ସମୟ ଟିଭି ଦେଖେ। Next, I usually watch some TV. ତାପରେ ମୁଁ କିଛି ସମୟ ଟିଭି ଦେଖେ। And chat with my family, and chat with my family, ଆଉ ମୋ ପରିବାରଙ୍କ ସହିତ କଥା ହୁଏ। ଆଉ ମୋ ପରିବାରଙ୍କ ସହିତ କଥା ହୁଏ। ଏଠି ଚାଟ୍ର ଅର୍ଥ ହେଉଛି କଥାବାର୍ତ୍ତା ହେବା। ଚାଟ୍ ମିନ୍ସ କଥାବାର୍ତ୍ତା କରିବା। With my family, with my family, ମୋ ପରିବାରଙ୍କ ସହ। And chat with my family, ଆଉ ମୋ ପରିବାରଙ୍କ ସହ କଥାବାର୍ତ୍ତା କରେ। Then I do my homework. Then, ଦେନ୍ର ଅର୍ଥ ହେଉଛି ତାପରେ। ଦେନ୍ ତାପରେ। I do my homework. Do means କୌଣସି କାର୍ଯ୍ୟ କରିବା। କରିବା ଅର୍ଥରେ ଆମେ ୟୁଜ୍ କରୁଛେ କ'ଣ? ଡୁ। ଆଣ୍ଡ ହୋମୱାର୍କର ଅର୍ଥ ହେଉଛି ଗୃହ କାର୍ଯ୍ୟ। Then I do my homework, ତାପରେ ମୁଁ ମୋ ଗୃହ କାର୍ଯ୍ୟ କରେ। ମିନ୍ସ କ୍ଲାସ୍ରେ ଯାହା ବି କିଛି ପାଠ ଦିଆହେଇଥିବ ଘରକୁ କରିବା ପାଇଁ, ତାକୁ ଆମେ କ'ଣ କହିଥାଉ ନା ହୋମୱାର୍କ କହିଥାଉ। Then I do my homework, ତାପରେ ମୁଁ ମୋ ଗୃହ କାର୍ଯ୍ୟ କରେ। And help my mother in the house, ଆଉ ମୋ ମାଆଙ୍କୁ ଘର କାମରେ ସାହାଯ୍ୟ କରେ। ଆଉ ମୋ ମାଆଙ୍କୁ ଘରେ ସାହାଯ୍ୟ କରେ। ହେଲ୍ପ ମିନ୍ସ ସାହାଯ୍ୟ କରିବା। At 9 o'clock I read a book and go to sleep. At 9 o'clock means 9ଟାରେ। I read a book, ମୁଁ I read a book, ମୁଁ ବହି ପଢ଼େ ଆଉ ଶୋଇବାକୁ ଯାଏ। ଗୋ ଟୁ ସ୍ଲିପ୍, ଶୋଇବାକୁ ଯାଏ। ସ୍ଲିପ୍ର ଅର୍ଥ ଶୋଇବା, ରିଡ୍ ମିନ୍ସ ପଢ଼ିବା। Okay. At 9 o'clock I read a book and go to sleep. 9ଟାରେ ମୁଁ ବହି ପଢ଼େ ଆଉ ଶୋଇବାକୁ ଯାଏ।
ତାହେଲେ ଆପଣମାନେ ବି ଏହାର ବି ସ୍କ୍ରିନସଟ୍ ନେଇଯାଆନ୍ତୁ। ଓଡ଼ିଆ ମିନିଂ ବୁଝିବାକୁ ଇଜି ହେବ, ତା ସହିତ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ବି ଇଜି ହେବ। ଓକେ,